କଟକ ଆଠଗଡ଼ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାନରେ ଅବକାରୀ ବିଭାଗ ପକ୍ଷରୁ ଚାଲିଛି ଜୋରଦାର ଚଢ଼ାଉ। ଅବକାରୀ ଉପ ଅଧୀକ୍ଷକ ଆଠଗଡ଼ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଆ ସହିତ ଖଣ୍ଡୁଆଳି ଗ୍ରାମ, ଅନ୍ୟପଟେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣାର ଭିରୁଡ଼ା ଗ୍ରାମ ଏବଂ ଆଠଗଡ଼ ଥାନା ଅନ୍ତର୍ଗତ କୋରଙ୍ଗା ଗ୍ରାମ ଭଳି ଏକାଧିକ ସ୍ଥାନରେ ଅବକାରୀ ବିଭାଗ ଆଠଗଡ଼ ପକ୍ଷରୁ ହେଉଥିଲା ଚଢ଼ାଉ। ଏହି ଚଢ଼ାଉରେ ବାଙ୍କି, ନରସିଂହପୁର ଅବକାରୀ ବିଭାଗ ସାମିଲ ହୋଇଥିଲେ। ଚଢ଼ାଉରେ ସର୍ବମୋଟ 1995 ଲିଟର ଦେଶୀ ମଦ ଜବତ ସହ 22,120 ଲିଟର ମଦ ପ୍ରସ୍ତୁତ ଗୁଡ଼ା ପୋଚ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ ମୋଟ ୬ ଗୋଟି ମାମଲା ରୁଜୁ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉପ ଅଧୀକ୍ଷକ ଶ୍ରୀଯୁକ୍ତ ସିଏସ୍ ତିରୁପତି। ଆଗକୁ ଏ ଚଢ଼ାଉକୁ ଜୋରଦାର କରାଯିବ ବୋଲି କଟକ ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀ ଦେଇଛନ୍ତି ସୂଚନା। Bureau report, Sanskar TV Odisha.